ଥିଲା?
ହଁ, ମତେ ଅପା ନେଇକି ଆସି କହିଲା ତୁ ଏଠି ଚାକିରି ମିଳିବ। ମତେ ଚାକିରି ଦିଅନ୍ତୁ, ମୋର କିଛି ଟଙ୍କା ଦରକାର। ହଁ ବାବୁ, ଆମ ଟିକେ ସାହାଯ୍ୟ କରନ୍ତୁ, ଆମ ଟଙ୍କାଟା ନିହାତି ଦରକାର ଅଛି।
ଆଚ୍ଛା।
ହଁ ବାବୁ, ଯେକୌଣସି କାମ ହେଲେ ଚଳିବ।
ଯେକୌଣସି କାମ କଲେ ତମେ ପାରିବ?
ହଁ, ସବୁ କାମ କରିଦେବୁ।
ପାରିବେ, ପାରିବେ, ଭଲ କଳା ଜଣ ଅଛନ୍ତି।
ହେଲେ ଇଏ ବିହାରୀ କଥା ଟିକେ ବୁଝିବେ।
ବୁଝିବେ ଭାଇ, ଅନେକ ବୁଝିବେ।
ବାବୁ, କିଛି ବୁଝିପାରିଲୁନି।
ମାନେ ରାତିକ ପାଇଁ ବିହାରୀ ଖୁସି କଲେ ବିହାରୀ ତମକୁ 5 ଲକ୍ଷ ଟଙ୍କା ଦବ।
ମାନେ କଣ କହିବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ।
ବୁଝିପାରୁନ?
ନା।
ଆରେ, ବିହାରୀ ଗୋଟେ ରାତି ଖୁସ କଲା, ବିହାରୀ तुमको 5 लाख रुपया देगा। क्या बोलते हो? सोच समझे कर बोलो, कोई बात नहीं, हम यहाँ पे
ଆରେ, ଟଙ୍କାଟା ନିହାତି ଆବଶ୍ୟକ। ସିଏ ତମେ ଯାହା କହିବ, ସିଏ ତମ କଥାକୁ ରାଜି। ତମେ ଖାଲି ହଁ କହିଲେ ସିଏ ତମେ ଭାସିଯିବ।
अरे, मैंने तो बोल दिया उनको, बात उनको सोच लो।
କହିଛୁ ଚାକିରି କଥା। ସେ ଯାହା ହଉ, ଆମ ତୁଷାର ପାଠ ପଢିବା ପାଇଁ ନିହାତି ଟଙ୍କା ଦରକାର। ବାବୁ, ଆମେ ପାରିବୁ ବାବୁ। ମତେ 5 ଲକ୍ଷ ଟଙ୍କା ଦରକାର। ମୋ ଭାଇ ନହେଲେ ପାଠ ପଢି ପାରିବନି।
ये होगा तो ଚେକଟା ଦେଇଦିଅ।
ଆ, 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 ଆ। ଭାଇ ବୁଝିବ ହେଲା। ଭାଇ ପୁରା ସିଧା ସାଧା ଲୋକ, ହେଲେ ପଶିଯିବେ ଦେଖିକି ବୁଝେ।
ଚାଚି ବାଚା।
टका दे दो, जामीन कौन रहेगा?
ମୋ ଭାଇ ଜଏନ୍ କରିବ, ହେଲେ ଟଙ୍କା ନ ପହଞ୍ଚିଲେ?
मेरे समझो, तेरा भाई चाकरी में ज्वाइन करेगा, तेरे पैसे चाहिए। फिर भी तो दोनों को भीतर कौन मेरे साथ रात में बिताएगा?
ତୁଳସୀ, ତୁ ଗୋଟେ କାମ କରେ, ତୁ ଯା, ମୁଁ ଏଇଠି ଅଛି। ତୁ ରହିବୁ, ମୁଁ ଯିବି। ହଁ, ତୁ ଯା। ତୁ ବ୍ୟସ୍ତ ହବୁନି ଅପା, ମୁଁ ଠିକ ସମୟରେ ଆସି ପହଞ୍ଚିବି। ବାବୁ, ମୋ ଅପା ଲାଗିଲା, ମୁଁ ଠିକ ସମୟରେ ପହଞ୍ଚିବି। ମୋ ଅପାକୁ ଠିକ ଠାକରେ ରଖିଥିବେ।
ନା ନା। ତୁ ଆସିବା ପାଇଁ ତୋ ବାବୁ ପାଖରେ ସୁରକ୍ଷିତ ଅଛି।
ଆସି ଆଜ୍ଞା।
ଯା।